ଭାରତ ସ୍ୱାଧୀନତାର 76 ବର୍ଷ ପରେ ବି ପହଞ୍ଚି ପାରୁନି ଲୋକଙ୍କ ପାଖରେ ସରକାରଙ୍କ ବିଭିନ୍ନ ଯୋଜନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଥାଇ ମଧ୍ୟ ଗରିବ ନିରୀହ ଲୋକମାନେ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନା ମିଳିଛି ବିଜୁଳିର ସୁବିଧା, ନା ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାଚା ଗାଁରେ। ଏହି ଗାଁରେ ପ୍ରାୟ 60 ଘର ଆଦିବାସୀ ପରିବାର 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ବସବାସ କରନ୍ତି। ଏହି ଗ୍ରାମରେ ଲୋକେ ଗାଁ ବସତିରେ ଦୀର୍ଘ ବର୍ଷ ଧରି ଚାଚା ଗାଁରେ ବସବାସ କରି ଆସୁଛନ୍ତି। ହେଲେ ଏବେ ଯାଏଁ ଏମାନଙ୍କୁ ନା ମିଳିଛି ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ, ନା ଏହି ଗାଁରେ ହୋଇପାରିଛି ବିଜୁଳିର ବ୍ୟବସ୍ଥା। ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ହେଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଗାଁ ନିକଟସ୍ଥ ଖୋଲା ଆକାଶ ତଳେ ଥିବା ଜମି ତଟରେ ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ ଲଗାଇ ପାନୀୟ ଜଳ ସଂଗ୍ରହ କରି ନିଜର ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଏହି ପାନୀୟ ଜଳ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ବାବୁଙ୍କ ନିଦ ଭାଙ୍ଗିନି, ଯାହାଫଳରେ ଗୃହପାଳିତ ପଶୁ ଏବଂ ବନ୍ୟ ପ୍ରାଣୀ ଜଳ ପ୍ରଚଳ କରୁଥିବା ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଗ୍ରାମବାସୀ।
ଆମ ଗାଁର ସମସ୍ୟା ହେଉଛି ପାଣି ଅସୁବିଧା। ଖରା ମାସ, ଏଥର ତ ଖରା ମାସ ଆସିବନି, ତାପରେ ପାଣି ଶୁଖି ଶୁଖି ଆସିବ। ତାପରେ ଆମ ପାଇଁ ଗାଧେଇବା ପାଇଁ ବି ସୁବିଧା, ଖାଇବା ପିଇବାର ବି ସୁବିଧା ହେଇଯିବ। ଗାଈ ଗୋରୁ ପିଇବା ପାଇଁ ବି ମିଳୁନଥିବ। ବହୁତ ବର୍ଷ ହେଲାନ ସାର୍।
ତମେ ଚୁପ୍ ପଡ଼।
ଆଗରୁ ବି ମା ବାପା ବି ପାଣି ୟୁଜ୍ କରି ଆସୁଥିଲେ, ସେଇ ପାଣିରୁ ସମସ୍ତେ ବି ଚଲି ଆସୁଛନ୍। ହେଉଛି ସାର୍, ତାପରେ ବି ପାଣି ୟୁଜ୍ କରିବାକୁ ପଡ଼ୁଛି ଏକା। ବହୁତ ଥର ବି ଜଣେଇ ହେଇଥିଲା ନା, ତାପରେ ବି ଆମକୁ କେଉଁ ସରକାର ବି ସାହାଯ୍ୟ କରୁନାହିଁ କି କିଛି ନାହିଁ। ଆମକୁ ପାଣି ଏକା ସୁବିଧା। ତାପରେ ଆମ ଗାଁରେ ବି ଲାଇଟ୍ ନାହିଁ ନା କିଛି ନାହିଁ। ଆମକୁ ବାରଣ୍ଡା ଦୁଆର ମାନେ ବି ଝାଡ଼ୁ ଫାଡ଼ୁ ମାରବା ଲାଗି ବି, ଚେରା ପାଣି କରବା ଲାଗି ବି କରେଣ୍ଟ ନାହିଁ ନା କିଛି ନାହିଁ ନା, ପାଣି ବି ଆଉ ଲାଇଟ୍ ବି।
ଆଜ୍ଞା, ମୋର ନାଁ ରବି ମାଝୀ, ଗ୍ରାମ ଚାଚାଗାଁ, ପୋଷ୍ଟ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ଅସୁବିଧା କାଣା ଅଛି?
ଆଜ୍ଞା, ଆମର ଅସୁବିଧା ହେଲା ତ ଓଡ଼ିଶା ଭିତରେ କୋଣ ଅନୁକୋଣ ସବୁ ଗାଁରେ ମାନେ ଇଲେକ୍ଟ୍ରିକ୍ ସୁବିଧା ପହଞ୍ଚି ସାରିଲା ପରେ ମଧ୍ୟ ଆଜିକେ ମାନେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ଗାଁରେ ଇଲେକ୍ଟ୍ରିର ସୁବିଧା ପହଞ୍ଚି ପାରିନାହିଁ। ଆମେ ଗତ କଲେକ୍ଟର ଶିବିର ଶୁଣାଣି ହେଇଥିଲା, ସେନ ଆମର ଏଇଟା SDO କେ ବି ଦେଇଛୁ, ତାପରେ ZB ଆମର ଜିଲ୍ଲା ପରିଷଦ ସାର୍କୁ ବି ଦେଇଛୁ। ତାପରେ ଆମେ ବହୁତ ସାର୍ମାନଙ୍କୁ ଆମେ ଅନୁରୋଧ କରିଛୁ ଆର୍ ଲେଖା ମାଧ୍ୟମରେ ବି ଦେଇଛୁ, କିନ୍ତୁ ସେମାନେ ହଁ ହେବ, ହେଲା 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 କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲିଷ୍ଟ ବି ଆମେ ଜାଣିପାରୁନୁ କି ଆଗାମୀ ଦିନରେ ହେବ ବୋଲି ବି ଆମେ ଭାବିପାରୁନୁ। ତେଣୁ ଆମେ ବ୍ଲକ ପ୍ରଶାସନ ଆଉ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଚାଚା ଗାଁରେ ଇଲେକ୍ଟ୍ରିକ୍ ପାଇଁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯଦି ଆମେ ମାନେ ସୁବିଧା ଦେଲେ ଆମେ ଚାଚା ଗାଁ ଗ୍ରାମବାସୀ ଉପକୃତ ହେତୁ। ଆଉ ଆମ ଗାଁରେ ଜନସଂଖ୍ୟା ଆଜ୍ଞା ପ୍ରାୟ 300 ପ୍ଲସ୍ ଅଛୁ, ତା ଭିତରୁ କେବଳ ଖାଲି କୁଟିଆ କନ୍ଧ ଆଦିବାସୀ। ତ ସରକାରୀ କହୁଛି କୁଟିଆ କନ୍ଧ ଆଦିବାସୀମାନଙ୍କୁ ବହୁତ ପ୍ରାୟୋରିଟି ଦିଆଯାଉଛି, ସେମାନଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି ବୋଲିକରି କହୁଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ବିଜେପୁର ଅଧୀନସ୍ଥରେ ଅନେକ ଗୁଡ଼ିଏ ଗାଁରେ ମାନେ ଇଲେକ୍ଟ୍ରିକ୍ ଫେସିଲିଟି ପହଞ୍ଚି ସାରିଛି, କିନ୍ତୁ ଆମ ଗାଁରେ ପହଞ୍ଚି ସାରିନାହିଁ। ତ ବହୁତ ଦୁଃଖର କଥା ଆଜ୍ଞା।
ଯେ ଆପଣଙ୍କ ଗାଁରେ ସୋଲାରର ସୁବିଧା ହେଇଛି?
ସାର୍, ଆମ ଗାଁରେ ସୋଲାରର ସୁବିଧା ହେଇଛି, 2017 ମସିହାରେ ଦିଆହେଇଛି। ତ 2017 ମସିହାରେ ଦିଆହେଇଛି ସାର୍, କିନ୍ତୁ ସେ ଅରେଡ଼ା ପ୍ରୋଜେକ୍ଟରୁ ଦିଆହେଇଥିଲା। ତ ସେମାନଙ୍କୁ ଆମେ ବାର ବାର ଅଭିଯୋଗ କଲା ସତ୍ତ୍ୱେ ସେମାନେ କହୁଛନ୍ ଯେ ତୁମର ଗାଁରେ ଏବେ ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ଆଉ ଇଲେକ୍ଟ୍ରିକ୍ ଯଦି ହେବ ବୋଲେ ଆଉ ସୋଲାର ପ୍ୟାନେଲର ରିପେୟାରିଂ ଦିଆଯିବ ନାହିଁ ବୋଲିକରି କହୁଛନ୍ ସେମାନେ। ଆଉ ଅଲରେଡ଼ି ସେକ୍ସନ୍ ହେଇସାରିଛି ଇଲେକ୍ଟ୍ରିର ବୋଲିକରି କହୁଛନ୍ ସେମାନେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିବାର ନାହିଁ ଯେ ଇଲେକ୍ଟ୍ରିକ୍ ଆମର ଗାଁ ପାଇଁ ମାନେ ଅଲରେଡ଼ି ଏପ୍ରୁଭ୍ ହେଇଛି କି ନାହିଁ ବୋଲିକରି।
ରାଜ୍ୟର କୋଣ ଅନୁକୋଣରେ ଗାଁଠୁ ସହର ପ୍ରତ୍ୟେକ ସ୍ଥଳରେ ବିଜୁଳି ସଂଯୋଗ ହୋଇସାରିଛି, ହେଲେ ଏବେ ଏଯାଏଁ ଏହି ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ସୌରଶକ୍ତି ଲାଇଟ୍ 2017 ମସିହାରେ ସଂଯୋଗ କରାଯାଇଥିଲା, ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଥିବାରୁ ସୌରଶକ୍ତି ଆଲୋକରୁ ବଞ୍ଚିତ ରହୁଛନ୍ତି। ଏହି ସୌରଶକ୍ତି ଲାଇଟ୍ ଅଚଳ ଥିବାରୁ ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ଯାଏଁ ମରାମତି ହୋଇପାରିନାହିଁ। ତେଣୁ ଏହି ଗାଁର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦେଶାଇ ଦୃଷ୍ଟି ଦେବାକୁ ଗାଁର ଇନ୍ଦ୍ର ମାଝୀ, ବାଲୁକା ମାଝୀ, ପାତର ମାଝୀ, ଲକ୍ଷ୍ମଣ ମାଝୀ, ରବି ମାଝୀ, ସାହେବ ମାଝୀ, ରାଜୀବ ମାଝୀ, ବାନା ମାଝୀ, ସୁଲୋଚନା ମାଝୀ ପ୍ରମୁଖ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.